ଗୋରୁବୋଝେଇ କଣ୍ଟେନରରେ 70 ଗୋରୁ ଉଦ୍ଧାର, ୩ ଗିରଫ। ଖୋର୍ଦ୍ଧା ଜିଲ୍ଲାରେ ବଢ଼ି ଚାଲିଛି ଗୋ ଚାଲାଣ। ଗୋ ମାଫିଆମାନେ ନୂଆ ନୂଆ ତରିକାରେ ସେମାନଙ୍କ ବେପାର ବେଧଡ଼କ ଭାବରେ ଚଳାଇଛନ୍ତି। ପୋଲିସ ଆଖିରେ ଆଙ୍ଗୁଠି ଗେଞ୍ଜି ପୋଲିସକୁ ଚ୍ୟାଲେଞ୍ଜ କରି ମାଫିଆମାନେ 16 ନମ୍ବର ଜାତୀୟ ରାଜପଥରେ ଅନାୟାସରେ ଗୋ ଚାଲାଣ କରୁଛନ୍ତି। ଶୀତଦିନେ ବିଳମ୍ବିତ ରାତିରେ ଗୋ ଚାଲାଣ ବେଧଡ଼କ ଭାବରେ ଚାଲିଛି। ଗୋ ମାଫିଆମାନେ ଗୋରୁଗୁଡ଼ିକ ଗାଡ଼ିରେ ରାଜ୍ୟ ତଥା ରାଜ୍ୟ ବାହାରକୁ ଚାଲାଣ କରିଛନ୍ତି। ବିଳମ୍ବିତ ରାତିରେ ଏକ କଣ୍ଟେନରରେ 70ଟି ଗୋରୁ ହାଇଦ୍ରାବାଦ ଚାଲାଣ ହେଉଥିବା ବେଳେ ଖୋର୍ଦ୍ଧା ଏସ୍ପିଙ୍କ ନେତୃତ୍ୱରେ ଜଙ୍କିଆ ପୋଲିସ 16 ନମ୍ବର ଜାତୀୟ ରାଜପଥ ସୁନେଇ ରୂପେଇଠାରେ ଅତର୍କିତ ଚଢ଼ାଉ କରି କଣ୍ଟେନର ଗାଡ଼ିଟିକୁ ଧରିବାରେ ସଫଳ ହୋଇଛି। ପୋଲିସ ଗୋରୁ ସହିତ ଗାଡ଼ିକୁ ଜବତ କରି ଗୋରୁଗୁଡ଼ିକ ବେଲଗଡ଼ର ଏକ ଗୋଶାଳାରେ ଛାଡ଼ିଛି। ୩ ଜଣ ଅଭିଯୁକ୍ତ ପୋଲିସର ଚଢ଼ାଉ ଦେଖି ଦୌଡ଼ି ଫେରାର ହେଉଥିବା ବେଳେ ପୋଲିସ ୩ ଜଣଙ୍କୁ ଧରିବାରେ ସଫଳ ହୋଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଉତ୍ତରପ୍ରଦେଶର ଥାନାରେ ମୁସ୍ତାକିମ ଶାହା, ମୀର ହୁସେନ, ଶାହରୁଖ ମାଲିକ। ପୋଲିସ ଥାନାରେ 9/24ରେ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଖୋର୍ଦ୍ଧା ଜଙ୍କିଆରୁ ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।